ସଚିବାଳୟ ଭିତରେ ନଗର ଉନ୍ନୟନ ସଚିବଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ଆକ୍ରମଣ ଘଟଣାରେ ଜଣେ ସିପାହୀଙ୍କୁ ସସ୍ପେଣ୍ଡ କରାଯାଇଛି। ଆକ୍ରମଣକାରୀଙ୍କ ପାଖରେ ପାସ୍ ନଥିବା ବେଳେ ତାଙ୍କୁ ବିନା ଯାଞ୍ଚରେ ଭିତରକୁ ଛାଡ଼ିବା ଅଭିଯୋଗରେ ଏହି ପଦକ୍ଷେପ ନିଆଯାଇଛି। ଏ ଘଟଣାରେ ସଚିବାଳୟ ସୁରକ୍ଷା ଦାୟିତ୍ୱରେ ଥିବା ଏସିପି ସିକ୍ୟୁରିଟିଙ୍କ ରିପୋର୍ଟ ସହିତ ସିସିଟିଭି ଯାଞ୍ଚ ଓ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ସେପଟେ ଗତକାଲିର ଆକ୍ରମଣ ଘଟଣା ପରେ ସଚିବାଳୟର ସୁରକ୍ଷା ବଢ଼ାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ସଚିବାଳୟ ପ୍ରବେଶ ପଥରେ ପାର୍ଲାମେଣ୍ଟ ଢାଞ୍ଚାରେ ଡବଲ ଗେଟ୍ ବ୍ୟବସ୍ଥା ରହିବ। ଗେଟ୍ ମେଟାଲ ଡିଟେକ୍ଟର ସହ ବ୍ୟାଗେଜ ସ୍କାନର ବି ଲଗାଯିବ। ଏହାସହ ଟେମ୍ପୋରାରୀ ପାସ୍ ହୋଲ୍ଡରଙ୍କୁ ଯାଞ୍ଚ କରି କେବଳ 4 ନମ୍ବର ରିସେପସନ ଗେଟ୍ରେ ଛଡ଼ାଯିବ। ପୂର୍ବରୁ କେବଳ 1 ନମ୍ବର ଗେଟ୍ ଛାଡ଼ି ଅନ୍ୟ ସମସ୍ତ ଗେଟ୍ ଦେଇ ଟେମ୍ପୋରାରୀ ପାସ୍ଧାରୀ ପ୍ରବେଶ କରିପାରୁଥିଲେ।
ଇମିଡ଼ିଏଟଲି ଗୋଟେ ଇନକ୍ୱାରି କରାଯାଇଛି। ଏ ବିଷୟରେ କେସ୍ ଗୋଟେ ରୁଜୁ ହେଇଛି। ସେ ଲୋକକୁ ପୁଲିସ ରାଉଣ୍ଡ ଅପ୍ କରିଛି ଆଉ ସେଥିରେ ଇନକ୍ୱାରି ଅଲରେଡ଼ି ସାରିଯାଇଛି। ସେଥିରେ ଜଣେ ସେପୋଇ ଯେଉଁ ଗୋଟେ ଗେଟ୍ରେ ଡ୍ୟୁଟିରେ ଥିଲେ, ତାଙ୍କର ସମୟରେ ତାଙ୍କର ଲ୍ୟାପ୍ସରେ ଇଏ ଲୋକ ଭିତରେ ପଶିଗଲା। ସେ ସେପୋଇକୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି।